ଜମିକୁ ଜଳ, ଚାଷୀଙ୍କୁ ବଳ। ଏହାର ସଫଳତା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ଜନଜାତି ବର୍ଗର ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ଲାଗି କ୍ଷେତ, ପୋଖରୀ ଏବଂ ଗଭୀର କୂଅ ଖୋଳିବା ଲାଗି ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଫଳରେ ଚାଷୀମାନେ ଧାନ ସହିତ ବିଭିନ୍ନ ପ୍ରକାରର ଋତୁକାଳୀନ ଫସଲ କରି ଭଲ ଅମଳ କରିପାରୁଛନ୍ତି। ସୁନ୍ଦରଗଡ଼ ଆଇଟିଡିଏ ଅଧୀନରେ ଥିବା ସମସ୍ତ 9ଟି ବ୍ଲକରେ ଚାଷୀଙ୍କ ଜମିରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଭୂତଳ ଜଳସ୍ତର ହ୍ରାସକୁ ନିୟନ୍ତ୍ରଣ ଓ ମୃତ୍ତିକା ସଂରକ୍ଷଣ ଆଦି ଦିଗରେ ମଧ୍ୟ ଏହି ଜଳସେଚନ ପ୍ରକଳ୍ପ ବିଶେଷ ସହାୟକ ହେଉଛି। ଏହାଦ୍ୱାରା ଚାଷୀ ଉପକୃତ ହେବା ସହ ଶ୍ରମଜୀବୀଙ୍କୁ ମିଳିଛି ରୋଜଗାର।
ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ଦ୍ୱାରା ଇରିଗେସନ୍ ବାବଦରେ ଆମେ MGNREGSରୁ କିଛି ଫାର୍ମ ପଣ୍ଡ ଆଉ ରିଙ୍ଗ ୱେଲ୍ ହାତକୁ ନିଆଯାଇଛି। ଏଥିରେ ଆମେ ଯେଉଁ ଇଚ୍ଛୁକ ଚାଷୀମାନେ, ଯାହାର ଜମି ଅଛି, ସେମାନେ ଯଦି ଚାହୁଁଛନ୍ତି ଫାର୍ମ ପଣ୍ଡ ପାଇଁ, ତ ସେମାନଙ୍କୁ ଆମେ MGNREGSରେ ତାଙ୍କର ପ୍ରୋଜେକ୍ଟ ଆପ୍ରୁଭ୍ କରେଇକି ଆମେ ସେମାନଙ୍କର ଜମିରେ ଫାର୍ମ ପଣ୍ଡ ଖୋଲିବାର ବ୍ୟବସ୍ଥା କରୁଛୁ। ପାଖାପାଖି 50ରୁ 60 ଲେବର ଫାର୍ମ ପଣ୍ଡରେ ଏନଗେଜ୍ ହେଲା ବେଳକୁ ରିଙ୍ଗ ୱେଲ୍ରେ ମଧ୍ୟ 8-10 ଜଣ ଲେବର ଏନଗେଜ୍ ହେଇପାରୁଛନ୍ତି। ତେଣୁ ସେମାନଙ୍କର ଯେଉଁ ଦାଦନ ସମସ୍ୟା ବି ଏଥିରେ କିଛି ମାତ୍ରାରେ ଦୂର ହେଇପାରୁଛି ଆଉ ଲେବର ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି MGNREGS ମାଧ୍ୟମରେ।
2020-21, 2022-23 ବର୍ଷରେ 47ଟି କ୍ଷେତ ପୋଖରୀ ଓ 85ଟି ଗଭୀର କୂଅ ଖୋଳାଯାଇଛି। ଏଥିପାଇଁ ଗ୍ରାମସଭା ଜରିଆରେ ଆବେଦନ କରୁଛନ୍ତି ଚାଷୀ। ଗ୍ରାମସଭାରେ ପାରିତ ହେବା ପରେ ଆଇଟିଡିଏର ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରୁଛନ୍ତି। ଜମିରେ କ୍ଷେତ ପୋଖରୀ ଖୋଳାଯିବା ଦ୍ୱାରା ଖରାଦିନେ ପାଣିର ଅଭାବ ରହୁନଥିବା କହିଛନ୍ତି ଚାଷୀ।
ଆଉ ମୁଁ ଆଗେ ମୋର୍ ପୋଖରୀ ନେଇ ଥିଲା, ଚାଷବାସ ନେଇ ହେଉଥିଲା, ବର୍ଷା ବେଲେ ଖାଲି ହେଉଥିଲା। ମୋ ଜମି 1.5 ଏକରରେ ପୋଖରୀ ଖୋଲା ହେଲା ଆଉ ସେଥିରେ ମୁଇଁ ଚାଷ କଲି। ଆଉ ଏଖେନ୍ ପାଣି ହେଲା ବେଳେ ଚାଷବାସ କରୁଛେଁ। ଆଉ ଗାଁର ଲୋକମାନେ ଆସିକିରି କାମ ବି କଲେ, ଲାଭବାନ ହେଲେ। ଆଉ ଜିନିଷ୍ ପତର୍ ବାହାରିଲା, ମୁଇଁ ନେଇକିରି ବଜାରରେ ବିକିଲି।
ଆମେ ଚାଷ କରୁଥିଲୁ ଆଗରୁ, ପାଣି ଅସୁବିଧା ଥିଲା। ଏବେ ସରକାର ତରଫରୁ କୂଆଁ ଖୋଲା ହେଉଛି ବୋଇଲେ ଏଖେନ୍ ଆଉ ଟିକେ ପାଣି ହେବା ବେଲେ ଆଉ ଟିକେ ଚାଷ କର୍ମୁ। ସେଥିପାଇଁ ITDA ସୁନ୍ଦରଗଡ଼କୁ ଧନ୍ୟବାଦ ଜଣାଉଛି।
ସୁନ୍ଦରଗଡ଼ ଜିଲ୍ଲାର ଚାଷୀମାନଙ୍କ ଜୀବିକାକୁ ଏକ ନୂଆ ଦିଗ ଦେଖାଇଛି ଏହି ଯୋଜନା। ଏଥିପାଇଁ ଚାଷୀମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।